ହ୍ୟାଲୋ, ନମସ୍କାର, ମୁଁ ସରସ୍ୱତୀ। ମୁଁ ପୁଣି ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ମୋ ଭଳି ଭଲରେ ଥିବେ। ଆଉ ବ୍ଲଗ୍ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, ଟାଇମ୍ ହେଲା ବେଳେ। ହଉ ଚାଲ ଦେଖିବା କ'ଣ ଚାଲିଛି ସକାଳୁ ସକାଳୁ। କେତେ ବାଟ ବୁଲି ବୁଲି ଯିବ? ନାଇଁ, ଖାଲି ବୁଲି ବୁଲି କରିଯିବ ଆଜି। ଏଇନା ତମେ ବନେଇବ, ମୁଁ ବନେଇବ।
ପାଉଡର ନା କାଠ ଗୁଣ୍ଡ?
ପଚାରିଲେ ହବ। କ'ଣ ଦେଇଛନ୍ତି ଯେ?
ଚୁଲିଟା ଜଳ।
ଥକିଗଲ? କାକର ହାତରେ ଆସି ଲଗେଇ ଦଉଛୁ। ଅଧା ବନେଇକି ଛାଡ଼ିଦେଲା, ଆଉ କିଏ ବନେଇବ? ହୁଁ? ଅଧା ବନେଇକି ଛାଡ଼ିଲେ ଆଉ କିଏ ବନେଇବ? ଆପେ ହେଇଯିବ। ସବୁ ରେଡି ତାହେଲେ? ଏଠି ଆପେ ହେଇଗଲା, ଏଠି ଆପେ ଆପେ ପେଟକୁ ବି ପଳେଇ ଯାଉଛି। ତମେ ବନ୍ଦ କରିଦିଅ। ଆସିଲେ ମସଲା ପକେଇଦେଲେ, ଚାଲିଲେ। ମାନେ ବ୍ଲଗ୍ଟା ବନାଉଥିଲି ବୋଲି ଆଉ ବସିଲେ ନାହିଁ, ପଳେଇଲେ। ଖାଲି ହେଇଥିଲେ ବସିଥାନ୍ତେ। ସମସ୍ତଙ୍କର ଏତେ ଲାଜ, ମୋର କ'ଣ ନାହିଁ? ହେଲା ବୋଲି କେମିତି ଜାଣିଲ? ପାଣି ଅଛି ପୁରା।
Tasty tasty noodles.
ପତଞ୍ଜଳିର ସବୁ ଆସୁଛି ଏଥର।
ମସଲାଟା ଅଲଗା ଆଉ ତା ସ୍ପେଶାଲ କାଠ ଗୁଣ୍ଡ।
ହେଇଗଲା।
ଚାମଚ ନାହିଁ?
ଅଛି।
ଚାମଚ ଏଇଟା।
ହଁ, ଖାଉନ ସେଇଠିରେ, ସେଇଠି ଅଛି ଚାମଚରା, କେତେ ଖୋଜୁଛ? ଯାହା ହଉ, ସବୁ ନିଜ କାମ ନିଜେ କରିକି ଆଣିକି ଖାଇ ପକଉଛ। ଆସନ ବି ନିଜେ ପକେଇଦେଲ। ଏଇନା ଦେଖିବା ବାଢ଼ିବାଟା। ଶୀତ ଲାଗୁଛି ନି କି? ସେଥିପାଇଁ ଚୁଲି ମୁଣ୍ଡକୁ ପଳେଇଲା।
ପୋଡ଼ିଗଲା।
ତମେ ତ କରୁଛ, ପୋଡ଼ିଗଲେ ବି ତମେ ଦାୟୀ, ମୁଁ ଦାୟୀ ନାହିଁ। ଓହ୍ଲେଇ ଦିଅ ପୁରା।
ଓହ୍ଲେଇ ହେବନି, ଓହ୍ଲେଇ ପାରିଲେ ପୋଡ଼ିଯିବ। କେ ଖାଇବ ନା ନାଇଁ?
ସମସ୍ତେ କ'ଣ ଅନେଇକି ଥିବେ। ଏଇଟା କେମିତି ଲାଗୁଛି? ହୁଁ, ଭଲ ଲାଗୁଛି ନା?
ଶୁଭୁଛି ନା ନାଇଁ?
ଆଭରେଜ।
ଆରଟା ଯେମିତି ଲାଗେ ଏଇଟା ସେମିତି ଲାଗୁଛି ନା ଆରଟା ତାଠୁ ଭଲ ଲାଗୁଛି?
ତାଠୁ କମ।
ସେଇଟା ଭଲ ଲାଗେ ନା?
ସାରୁ କାଦୁରା ସିଝେଇଛ?
ହୁଁ। ଖାଇବ ସାରୁ ପୁଆ?
ଉଠା ସାନବୋଉ।
ହୁଁ।
ସାନବୋଉ ଉଠା।
ଶୀତ ହଉଛି ପୁରା।
ଶୀତ ହଉଛି। କମେଣ୍ଟ କରି ତୁଇ କହୁଥିଲୁ ସେ କମେଣ୍ଟ କରି।
କମେଣ୍ଟ କ'ଣ କଲି? ତାଙ୍କୁ ଯାଉ ଉଠେଇବ, ସେ କହିବ ଶୀତ ହଉଛି, ଆଉ ଟିକେ ମତେ ଘୋଡ଼େଇ ଦିଅ।
କହୁଛି।
ଆଉ
ତମ
ବାଡ଼ିରେ ବାଡ଼ିରେ ଇଏ ତ ଉଠନ୍ତି ନାହିଁ, ଆଜି କେମିତି ଉଠି ପଡ଼ିଛନ୍ତି।
ଏଇଟା ଶୁଖିଲେ ଜଳିବ ବଢିଆ, ଜାଣିଛୁ ନା?
ଯେ ଇଏ ତ ନିଜେ ଉଠନ୍ତି ନାହିଁ, ଇଏ ତ ଉଠନ୍ତି ନାହିଁ, ଆଜି କେମିତି ଉଠିକି ପଳେଇ ଆସିଛନ୍ତି। ୟାଙ୍କୁ ନ ଉଠେଇଲେ ଉଠିବନି, ଆଉ ତାଙ୍କୁ କ'ଣ ଉଠେଇବୁ ନେଇକି? କୁଆଡ଼େ ଗଲା? ଦୌଡ଼ୁଛି ସେ, ମୋତେ ଦେଖି ଦେଖି ଯାଉଛି। କୋଉଠି ଛାପି ପଡ଼ିଲୁ ଲୋ? ଅଛି ଅଛି। ପଳେଇଲା। ମୁଁ ବି ପଳେଇବି ଆଉ କ'ଣ, ସେ ପଳେଇଲା। ଏଖିନା ଯୋଉ ବିଲେଇ ଛୁଆଟା ଥିଲା ଦେଖିଛ? ବିଲେଇ ଛୁଆ ଦେଖିନା? ମୁଁ ଦେଖିଛି, କାଲିଠୁ ଆସିଥିଲା ରାତିରେ, ମା ମିଆଁ ହଉଥିଲା, ପଳେଇଲା।